ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏସ୍ପି ଆପଣମାନଙ୍କୁ ସ୍ୱାଗତ କରୁଛି ଏସ୍ପି ଅଫିସିଆଲ ନ୍ୟୁଜ୍ ଚ୍ୟାନେଲକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ନଜର ପକାଇ ନେବା କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଉପରେ। ଓଡ଼ିଶା ପାଇଁ ମୋଦିଙ୍କର ନୂଆ ଗ୍ୟାରେଣ୍ଟି। ଓଡ଼ିଶାରେ ମୋଦିଙ୍କର ପ୍ରଥମ ଗ୍ୟାରେଣ୍ଟି ହେଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଇଛି। ଏଥିରେ ମହିଳାମାନଙ୍କର ବିକାଶ ଏବଂ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବାର ଲକ୍ଷ୍ୟ ରଖିଛି ଏହି ସୁଭଦ୍ରା ଯୋଜନା। ଏହି ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାକୁ 50,000 ଟଙ୍କାର କ୍ୟାସ୍ ଭାଉଚର ପ୍ରଦାନ କରାଯିବ ବୋଲି ରହିଛି ମୋଦିଙ୍କର ଗ୍ୟାରେଣ୍ଟି। ଦ୍ୱିତୀୟରେ ମହିଳାମାନଙ୍କର ସମ୍ମାନ ପାଇଁ ମଧ୍ୟ ଚିନ୍ତା କରିଛନ୍ତି ମୋଦି। ସେଥିପାଇଁ ମହିଳା ସମ୍ମାନ ଯୋଜନା ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି। ପ୍ରତି ମାସରେ ପ୍ରତି ମହିଳାଙ୍କୁ 1000 ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି। ତା ସହିତ ଏସ୍ଏଚ୍ଜିର ପ୍ରତ୍ୟେକ ମହିଳାଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣର ବ୍ୟବସ୍ଥା କରାଯାଇଛି। ତା ସହିତ ବାର୍ଦ୍ଧକ୍ୟ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ଚିନ୍ତା କରିଛନ୍ତି ଆଉ ଗ୍ୟାରେଣ୍ଟି ଦେଇଛନ୍ତି ମୋଦି। ବାର୍ଦ୍ଧକ୍ୟମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଏବଂ ଦିବ୍ୟାଙ୍ଗମାନଙ୍କୁ ଦିବ୍ୟାଙ୍ଗ ଭତ୍ତା ପ୍ରତି ମାସରେ 3000 ଟଙ୍କା ଲେଖା ପ୍ରଦାନ କରାଯିବ ବୋଲି କହିଛନ୍ତି। ଆମ ରାଜ୍ୟର 80% ଲୋକ କୃଷି କାର୍ଯ୍ୟ କରି ନିଜର ଜୀବିକା ଅର୍ଜନ କରୁଛନ୍ତି। କୃଷକମାନଙ୍କ ପାଇଁ କାର୍ଯ୍ୟକାରୀ କରିଛନ୍ତି ସମୃଦ୍ଧ କୃଷକ। ଏହି ସମୃଦ୍ଧ କୃଷକ ସାହାଯ୍ୟରେ ଧାନର ନ୍ୟୁନତମ ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କା ରହିବ। ତା ସହିତ ଚିକିତ୍ସା ବ୍ୟବସ୍ଥାର ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି ମୋଦି। 70 ବର୍ଷରୁ ଅଧିକ ସମସ୍ତ ବରିଷ୍ଠ ନାଗରିକଙ୍କୁ 5 ଲକ୍ଷର ନିଃଶୁଳ୍କ ଚିକିତ୍ସାର ବ୍ୟବସ୍ଥା କରାଯାଇଛି। ଆଜିର ନାଗରିକ ହେଉଛନ୍ତି କାଲିର ଭବିଷ୍ୟତ। ଯୁବଗୋଷ୍ଠୀ ହେଉଛନ୍ତି ଓଡ଼ିଶାର ଓ ଦେଶର ମେରୁଦଣ୍ଡ। ଯୁବଗୋଷ୍ଠୀ ଆଗକୁ ବଢ଼ିଲେ ଆମ ରାଜ୍ୟ ମଧ୍ୟ ଆଗକୁ ବଢ଼ିବ। ଆମ ରାଜ୍ୟ ଆଗକୁ ବଢ଼ିଲେ ରାଜ୍ୟର ବିକାଶ ହେବା ସହିତ ଦେଶର ମଧ୍ୟ ବିକାଶ ହେବ। ଦେଶର ବିକାଶ ନିମିତ୍ତ ଓଡ଼ିଶା ପାଇଁ ମୋଦିଙ୍କର ରହିଥିବା ଗ୍ୟାରେଣ୍ଟିରେ ଯୁବଗୋଷ୍ଠୀଙ୍କ ପାଇଁ ରହିଛି ଆହୁରି ଏକ ଗ୍ୟାରେଣ୍ଟି। ଯୁବଗୋଷ୍ଠୀଙ୍କୁ ସରକାରୀ ପଦବୀରେ ନିଯୁକ୍ତି ଦିଆଯିବ। ଖାଲି ଥିବା 1.5 ଲକ୍ଷ ସରକାରୀ ପଦବୀରେ ନିଯୁକ୍ତି ପାଇବେ ଯୁବଗୋଷ୍ଠୀ। ଏହିଭଳି ଏକ ଗ୍ୟାରେଣ୍ଟି ରହିଛି ସରକାରଙ୍କର। ତା ସହିତ ପିଏମ୍ ସୂର୍ଯ୍ୟଘର ଅନ୍ତର୍ଗତ ସମସ୍ତ ପରିବାରକୁ ମାଗଣା ବିଜୁଳି ପ୍ରଦାନ କରାଯିବ ବୋଲି କୁହାଯାଇଛି। ଓଡ଼ିଶାର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବା ପାଇଁ ଭକ୍ତମାନେ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ରତ୍ନ ସିଂହାସନରେ ବସିଥିବା ବଡ଼ ଠାକୁରଙ୍କୁ ଦେଖିବା ଲାଗି ଭକ୍ତମାନଙ୍କ ପାଇଁ ଖୋଲାଯିବ ଶ୍ରୀମନ୍ଦିରର ଚାରିଦ୍ୱାର। ତା ସହିତ ରତ୍ନଭଣ୍ଡାରର ଚାବି ହଜିଯିବାର ତଦନ୍ତ ହେବ। ଆମ ଓଡ଼ିଶାର ବିକାଶ କରିବା ଲାଗି ଗ୍ୟାରେଣ୍ଟି ଦେଇଛନ୍ତି ମୋଦି ସରକାର। ଓଡ଼ିଶାରେ ହେବ 75,000 କିମିର ରାସ୍ତା। ତା ସହିତ ଓଡ଼ିଶା ହେବ ତୃତୀୟ ସର୍ବବୃହତ ପର୍ଯ୍ୟଟନ ସ୍ଥଳ। ଏହିଭଳି ଓଡ଼ିଶା ପାଇଁ ଉଚ୍ଚକୋଟୀର ଓ ଅନ୍ୟତମ ଗ୍ୟାରେଣ୍ଟି ଦେଇଛନ୍ତି ମୋଦି ସରକାର, ଯେଉଁଥିରେ ଶିଶୁ, ମହିଳା, ବାର୍ଦ୍ଧକ୍ୟ, ଦିବ୍ୟାଙ୍ଗ ଏବଂ ଯୁବଗୋଷ୍ଠୀ ଉପରେ ସମାନ ପ୍ରାଧାନ୍ୟ ଦେଇଛନ୍ତି ସରକାର, ଯେଉଁଥିରେ କି ଯୁବଗୋଷ୍ଠୀ ଏବଂ ଓଡ଼ିଶାର ବିକାଶ ନିମନ୍ତେ ଲକ୍ଷ୍ୟ ରଖିଛନ୍ତି ସରକାର।